ବାପାଙ୍କୁ ସୁପାରି ଦେଇ ହତ୍ୟା କଲା ଝିଅ। ମାଙ୍କୁ ପର ମହିଳା ପାଇଁ ନିର୍ଯାତନା ଦେଉଥିଲେ ବାପା। ମାର ଦୁଃଖ ନ ଦେଖିପାରି ପ୍ରତିଶୋଧ ପରାୟଣ ହୋଇଗଲା ଝିଅ। ଶେଷରେ ୫ ଲକ୍ଷ ଟଙ୍କାରେ କଲା ବାପା ମୃତ୍ୟୁର ସଉଦା। ମାଙ୍କୁ ମିଳୁଥିବା ନିର୍ଯାତନାର ପ୍ରତିଶୋଧ ବାପାଙ୍କ ଠାରୁ ନେଇଛନ୍ତି ଜଣେ ଝିଅ। ନିଜ ଜନ୍ମ କଲା ବାପାଙ୍କୁ ସୁପାରି ଦେଇ ହତ୍ୟା କରିଛନ୍ତି ଝିଅ। ବାପା ପେଟ୍ରୋଲ ପମ୍ପ ମାଲିକ ହୋଇଥିବା ବେଳେ ତାଙ୍କୁ ହତ୍ୟା କରିବା ପାଇଁ ତାଙ୍କରି ଝିଅ ୫ ଲକ୍ଷ ଟଙ୍କାର ସୁପାରି ଦେଇଥିଲେ। ପୋଲିସ ଏବେ ଘଟଣାର ପର୍ଦ୍ଦାଫାଶ କରିବା ସହ ମୃତ ଦିଲୀପଙ୍କ 35 ବର୍ଷୀୟ ଝିଅଙ୍କୁ ଗିରଫ କରିଛି। ମେ 17ରେ ଜାତୀୟ ରାଜପଥରେ ଥିବା ପେଟ୍ରୋଲ ପମ୍ପରେ ତିନି ଜଣ ମୁଖା ପିନ୍ଧା ବ୍ୟକ୍ତି ଦିଲୀପଙ୍କୁ ଆକ୍ରମଣ କରିଥିଲେ। ତାଙ୍କୁ 15 ଥର ଛୁରୀ ଭୁସି ଅତ୍ୟନ୍ତ ନିର୍ମମ ଭାବେ ହତ୍ୟା କରାଯାଇଥିଲା। ପୋଲିସ ଘଟଣାର ତଦନ୍ତ କରି ଦିଲୀପଙ୍କ ଝିଅ ପ୍ରିୟାଙ୍କୁ ଗିରଫ କରିଛି। ଦିଲୀପଙ୍କ ପରକୀୟା ପ୍ରୀତି ରହିଥିଲା। ଅନ୍ୟ ଜଣେ ମହିଳାଙ୍କ ପାଇଁ ସେ ତାଙ୍କ ପତ୍ନୀ ଅର୍ଥାତ୍ ପ୍ରିୟାଙ୍କ ମା ଓ ପରିବାର ଅନ୍ୟମାନଙ୍କୁ ନିର୍ଯାତନା ଦେଉଥିଲେ। ଏହାକୁ ସହ୍ୟ ନ କରିପାରି ପ୍ରିୟା ସୁପାରି ଦେଇ ଦିଲୀପଙ୍କୁ ହତ୍ୟା କରିଥିଲେ। ଗିରଫ କରି ପୋଲିସ ପ୍ରିୟାଙ୍କୁ କୋର୍ଟରେ ହାଜର କରାଇଥିଲା। ଏହାପରେ କୋର୍ଟ ତାଙ୍କୁ 2 ଦିନିଆ ରିମାଣ୍ଡରେ ପଠାଇ ଦେଇଛନ୍ତି। ପୋଲିସ ଘଟଣାର ତଦନ୍ତ କରି ହତ୍ୟା କରିଥିବା ଶେଖ ଅଫରୋଜ ଓରଫ ଇମ୍ରାନ ହନିଫ, ମହମ୍ମଦ ୱାସିମ, ଲାଲ ମହମ୍ମଦ ଓ ଜୁବେର ଖାନଙ୍କୁ ଗିରଫ କରିଥିଲା। ପୋଲିସ ଏମାନଙ୍କୁ ଜେରା କରିବା ବେଳେ ପୁରା ଘଟଣା ଖିଅ ପାଇବାକୁ ସକ୍ଷମ ହୋଇଥିଲା। ପ୍ରିୟାଙ୍କ ଘରେ କିଛି ଦିନ ତଳେ ଟାଇଲ୍ ଲାଗୁଥିଲା। ଏ ସମୟରେ ଦିଲୀପ ସେଠାରେ ପହଞ୍ଚି ଟାଇଲ୍ ମିସ୍ତ୍ରୀ ଓ ଶ୍ରମିକଙ୍କ ଆଗରେ ପାଟିତୁଣ୍ଡ କରିଥିଲେ। ଏଥିରେ ମର୍ମାହତ ହୋଇଥିବା ପ୍ରିୟା ତାଙ୍କ ବାପା କେମିତି ତାଙ୍କ ମା ଓ ଭଉଣୀକୁ ନିର୍ଯାତନା ଦେଇ ଚାଲିଛନ୍ତି, ସେ ସମ୍ପର୍କରେ ମିସ୍ତ୍ରୀ ଓ ଶ୍ରମିକମାନଙ୍କୁ ସବୁ କଥା କହିଥିଲେ। ଏଥିସହ ଦିଲୀପଙ୍କ ସମ୍ପର୍କ ପାଖ ଏରିଆରେ ରହୁଥିବା ଜଣେ ମହିଳାଙ୍କ ସହ ରହିଛି ଓ ସେ ସବୁ ସମ୍ପତ୍ତି ତାଙ୍କ ନାଁରେ କରିଥିବେ ବୋଲି ଧମକ ଦେଉଥିବା ପ୍ରିୟା କହିଥିଲେ। ବାପାଙ୍କ ନିର୍ଯାତନା ଦିନକୁ ଦିନ ବଢ଼ୁଥିବାରୁ ପ୍ରିୟା ତାଙ୍କଠାରୁ ବଦଲା ନେବାକୁ ଚାହୁଁଥିଲେ। ତେଣୁ ଟାଇଲ୍ ଫିଟିଂ କରୁଥିବା ଲୋକମାନଙ୍କ ମଧ୍ୟରୁ ଜଣେ ତାଙ୍କର ପରିଚୟ ଅଫରୋଜଙ୍କ ସହ କରାଇଥିଲେ। ଅଫରୋଜ ଗୁଣ୍ଡାଗର୍ଦ୍ଦି ସହ ରିକଭରି ଏଜେଣ୍ଟ ଭାବେ କାମ କରୁଥିଲେ। ଏହାପରେ ପ୍ରିୟା ତାଙ୍କ ବାପାଙ୍କୁ ହତ୍ୟା କରିବା ପାଇଁ ଅଫରୋଜକୁ ୫ ଲକ୍ଷ ଟଙ୍କାର ସୁପାରି ଦେଇଥିଲେ। ଅଫରୋଜ ହତ୍ୟାକାଣ୍ଡ ଘଟାଇବା ପାଇଁ ଜୁବେର ଓ ୱାସିମଙ୍କୁ ଯୋଗାଯୋଗ କରିଥିଲେ। ହଁ ଦର୍ଶକ ବନ୍ଧୁ, ଏହି ଘଟଣାଟି ଘଟିଥିଲା ମହାରାଷ୍ଟ୍ର ନାଗପୁର ଭିବାପୁରରେ। ଶେଷରେ ପୋଲିସ ପ୍ରିୟାଙ୍କ ପାଖରେ ପହଞ୍ଚି ତାଙ୍କୁ ଗିରଫ କରିଛି। ଏବେ ପ୍ରିୟା ଓ ଅଫରୋଜଙ୍କ ମଧ୍ୟରେ ଯୋଗାଯୋଗର ସୂତ୍ରଧର ସାଜିଥିବା ବ୍ୟକ୍ତିଙ୍କୁ ପୋଲିସ ଖୋଜୁଛି। ନ୍ୟୁଜ୍ ଡେସ୍କ, ଓଟୁ ନ୍ୟୁଜ୍।